ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। ଆଶା କରୁଛି ପିଲାମାନେ, ତୁମେମାନେ ସବୁ ଭଲରେ ଥିବ। ଆଜି ପିଲାମାନେ, ତୁମ +2 ସେକେଣ୍ଡ ଇୟର୍ ଇତିହାସ ବହିର ୟୁନିଟ୍ 2ର କେତେକ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା ପିଲାମାନେ। ତ ପିଲାମାନେ, ଏହି କ୍ୱେଶ୍ଚନ୍ ଗୁଡ଼ିକ ତୁମର ଏବେ ଆସୁଥିବା ସେକେଣ୍ଡ ଇଣ୍ଟରନାଲ୍ ପାଇଁ ତୁମକୁ ବହୁତ ସାହାଯ୍ୟ କରିବ। ତେଣୁ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଏଗୁଡ଼ିକ କ୍ୱେଶ୍ଚନ୍ ଆନ୍ସର ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିବେ। ପିଲାମାନେ, ଯେଉଁମାନେ ନୂଆ ଦେଖୁଛ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ଏଇଭଳି କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ତୁମମାନଙ୍କ ପାଖକୁ ପ୍ରଥମେ ଯାଇପାରିବ। ତ ଚାଲ ପିଲାମାନେ, ଆଜିର ଭିଡ଼ିଓଟିକୁ ଆମେ ବେଶୀ ଡେରି ନକରି ଷ୍ଟାର୍ଟ କରିଦେବା।
ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଆମେ ଏଇ 34 ନମ୍ବର କ୍ୱେଶ୍ଚିନ୍ ଯାଏଁ ଆଲୋଚନା କରିଥିଲେ। ତ ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ ଗୁଡ଼ିକ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ତ ଦେଖ ପିଲାମାନେ, 35 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ମୌର୍ଯ୍ୟ ଯୁଗରେ ଖଣି ଅଧ୍ୟକ୍ଷଙ୍କୁ ଡ୍ୟାସ୍ କୁହାଯାଉଥିଲା। ପିଲାମାନେ, ମୌର୍ଯ୍ୟ ଯୁଗରେ ଯିଏ ଖଣି ଅଧ୍ୟକ୍ଷ ଥିଲେ, ତାକୁ କ'ଣ କୁହାଯାଉଥିଲା? ଉତ୍ତର ହେଉଛି ପିଲାମାନେ, ବ୍ୟବହାରିକ ବୋଲି କୁହାଯାଉଥିଲା। 36 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ଥିଲେ ନାଳନ୍ଦା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା। ପିଲାମାନେ, ନାଳନ୍ଦା ବିଶ୍ୱବିଦ୍ୟାଳୟ ଜାଣିଛ ତ? ତାର ପ୍ରତିଷ୍ଠାତା ହେଉଛନ୍ତି, ମନେ ରଖିବ, ମୁକ୍ରାଦିତ୍ୟ ହେଉଛନ୍ତି କ'ଣ ଏଇ ନାଳନ୍ଦା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା। 37 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଖ୍ରୀଷ୍ଟପୂର୍ବ ଡ୍ୟାସ୍ରେ ଅଶୋକଙ୍କର ରାଜ୍ୟାଭିଷେକ ଉତ୍ସବ ପାଳିତ ହୋଇଥିଲା। ଅଶୋକଙ୍କ ରାଜ୍ୟାଭିଷେକ ପିଲାମାନେ କେବେ ପାଳିତ ହୋଇଥିଲା? ତ ଉତ୍ତର ହେଉଛି ପିଲାମାନେ, 269ରେ। ପିଲାମାନେ, 269ରେ ଅଶୋକଙ୍କର କ'ଣ ରାଜ୍ୟାଭିଷେକ ପାଳିତ ହୋଇଥିଲା। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଛି? ଅଶୋକ ଡ୍ୟାସ୍ଙ୍କ ଠାରୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ପିଲାମାନେ ଜାଣିଛ, ଅଶୋକ କଳିଙ୍ଗ ଯୁଦ୍ଧ ପରେ କ'ଣ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ତ ସେ କାହାଠାରୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ଉତ୍ତର ହେଉଛି ପିଲାମାନେ, ଉପଗୁପ୍ତଙ୍କ ଠାରୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, ମୌର୍ଯ୍ୟ ରାଜତ୍ୱରେ ଡ୍ୟାସ ଗୁପ୍ତଚର ଭାବରେ କାର୍ଯ୍ୟ କରୁଥିଲେ। ପିଲାମାନେ, ଗୁପ୍ତଚର ଭାବରେ କିଏ କାର୍ଯ୍ୟ କରୁଥିଲେ? ତ ଉତ୍ତର ହେଉଛି ପିଲାମାନେ, ସଞ୍ଚରକ। ସଞ୍ଚରକ ଯିଏ ଥିଲେ, ତ ସେ ଗୁପ୍ତଚର ଭାବରେ କାର୍ଯ୍ୟ କରୁଥିଲେ ଏଇ ମୌର୍ଯ୍ୟ ରାଜତ୍ୱ ସମୟରେ। 40 ନମ୍ବର କ୍ୱେଶ୍ଚିନ୍, ତ୍ରୟୋଦଶ ଶିଳାଲେଖ ଡ୍ୟାସ୍ ଠାରେ ଅବସ୍ଥିତ। ପିଲାମାନେ, ତ୍ରୟୋଦଶ ଶିଳାଲେଖ କେଉଁଠାରେ ଅବସ୍ଥିତ? ତ ଉତ୍ତର ହେଉଛି ପିଲାମାନେ, ଶାହାବାଜଗଡ଼। ତ ସେଇ ଶାହାବାଜଗଡ଼ ଠାରେ ତ୍ରୟୋଦଶ ଶିଳାଲେଖ ଅବସ୍ଥିତ। ଦେଖ ପିଲାମାନେ, ସୁବର୍ଣ୍ଣଗିରି ଥିଲା ଡ୍ୟାସର ରାଜଧାନୀ। ସୁବର୍ଣ୍ଣଗିରି ଥିଲା ଡ୍ୟାସର ରାଜଧାନୀ। ତ ଉତ୍ତର ହେଉଛି ପିଲାମାନେ କ'ଣ? ଦକ୍ଷିଣ ପଥ। ଅଶୋକର ଯେଉଁ ତାଙ୍କ ପ୍ରଦେଶ ଗୁଡ଼ିକୁ ବିଭକ୍ତ କରିଥିଲେ, ତ ସେଇ ଯେଉଁ ଦକ୍ଷିଣ ପଥ ଥିଲା, ସେଇ ଦକ୍ଷିଣ ପଥର ରାଜଧାନୀ ଥିଲା କ'ଣ? ଏଇ ସୁବର୍ଣ୍ଣଗିରି। ତ ଦେଖ ପିଲାମାନେ, 42 ନମ୍ବର କ୍ୱେଶ୍ଚିନ୍, ମୌର୍ଯ୍ୟ ରାଜତ୍ୱରେ ପ୍ରଦେଶ ଗୁଡ଼ିଏ କେତେ ଗୁଡ଼ିଏ ଡ୍ୟାସରେ ବିଭକ୍ତ ହୋଇଥିଲା? ପିଲାମାନେ, ପ୍ରଦେଶ ଗୁଡ଼ିକୁ ବିଭକ୍ତ କରିଥିଲେ, ତ କେତେ ଗୁଡ଼ିଏ ଡ୍ୟାସରେ ବିଭକ୍ତ କରିଥିଲେ ନା ବିଷୟରେ ବିଭକ୍ତ କରିଥିଲେ। ଦେଖ ପିଲାମାନେ, 43 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଅଶୋକଙ୍କ ସମୟରେ ଡ୍ୟାସ୍ ମାନେ ରାଜସ୍ୱ ଆଦାୟ କରୁଥିଲେ। ପିଲାମାନେ, ଯିଏ ରାଜସ୍ୱ ଆଦାୟ କରୁଥିଲେ, ତ ତାଙ୍କୁ କ'ଣ କୁହାଯାଉଥିଲା? ଉତ୍ତର ହେଉଛି ପିଲାମାନେ, ରାଜସ୍ୱ ତ ରାଜୁକ ବୋଲି କୁହାଯାଉଥିଲା। ଉତ୍ତର ହେଉଛି ପିଲାମାନେ, ରାଜୁକ। 44 ନମ୍ବର କ୍ୱେଶ୍ଚିନ୍, ଚନ୍ଦ୍ରଗୁପ୍ତଙ୍କ ସମୟରେ ପାଟଳିପୁତ୍ର ଥିଲା ଡ୍ୟାସର ରାଜଧାନୀ। ପିଲାମାନେ, ପାଟଳିପୁତ୍ର କାହାର ରାଜଧାନୀ ଥିଲା? ତ ଉତ୍ତର ହେଉଛି ପିଲାମାନେ, ପ୍ରାଚ୍ୟ। ତ ଯେଉଁ ପ୍ରାଚ୍ୟ ପ୍ରଦେଶ ଥିଲା, ତ ତାର ରାଜଧାନୀ ଥିଲା କ'ଣ? ଏଇ ପାଟଳିପୁତ୍ର ଥିଲା। 45 ନମ୍ବର କ୍ୱେଶ୍ଚିନ୍, ତକ୍ଷଶିଳା ଥିଲା ଡ୍ୟାସର ରାଜଧାନୀ। ପିଲାମାନେ, ତକ୍ଷଶିଳା କାହାର ରାଜଧାନୀ ଥିଲା? ତ ଉତ୍ତର ହେଉଛି ପିଲାମାନେ କ'ଣ? ଉତ୍ତରାପଥର ରାଜଧାନୀ ହେଉଛି ତକ୍ଷଶିଳା। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁମାନେ ନୂଆ ଦେଖୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ଏଇଭଳି ସର୍ଟ ଟାଇପ୍ ଗୁଡ଼ିକ ତୁମମାନେ ପାଇପାରିବ ଏବଂ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ହୋଇପାରିବ। ପିଲାମାନେ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଏବେ ଆସୁଥିବା ତୁମର ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପ୍ରାକ୍ଟିସ୍ କରିପାରିବେ। ଦେଖ ପିଲାମାନେ, 46 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା? ଆଞ୍ଚଳିକ କୋଷାଧିକାରୀମାନଙ୍କୁ ଡ୍ୟାସ୍ କୁହାଯାଉଥିଲା। ତ ଅଞ୍ଚଳ ଯେଉଁ ବିଭିନ୍ନ ଅଞ୍ଚଳମାନଙ୍କରେ କୋଷାଧିକାରୀ ରହୁଥିଲେ ସେ ମୌର୍ଯ୍ୟ ଯୁଗ ସମୟରେ, ତ ତାଙ୍କୁ କ'ଣ କୁହାଯାଉଥିଲା ପିଲାମାନେ? ତ 46 ନମ୍ବର ଆନ୍ସର ହେଉଛି ଯୁକ୍ତ ବୋଲି କୁହାଯାଉଥିଲା। 47 ନମ୍ବର କ୍ୱେଶ୍ଚିନ୍, ଅଶୋକଙ୍କ ସମୟରେ ମୌର୍ଯ୍ୟ ରାଜ୍ୟ ଏକ ସମ୍ପୂର୍ଣ୍ଣ ଡ୍ୟାସ୍ ରାଜ୍ୟରେ ପରିଣତ ହୋଇଯାଇଥିଲା। ପିଲାମାନେ, ମୌର୍ଯ୍ୟ ରାଜ୍ୟ କେଉଁ ରାଜ୍ୟରେ ପରିଣତ ହୋଇଯାଇଥିଲା? ତ ଜନମଙ୍ଗଳ ରାଜ୍ୟ। ପିଲାମାନେ, ମୌର୍ଯ୍ୟ ରାଜ୍ୟକୁ ଜନମଙ୍ଗଳ ଅର୍ଥାତ ଲୋକମାନଙ୍କର ମଙ୍ଗଳ ପାଇଁ ରାଜ୍ୟ କ'ଣ ହେଇଥିଲା ନା ଅଶୋକଙ୍କର ଏଇ ମୌର୍ଯ୍ୟ ରାଜ୍ୟ ହେଇଯାଇଥିଲା। ତ 48 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଡ୍ୟାସ୍କୁ ପ୍ରଥମ ଜାତୀୟ ସମ୍ରାଟ ରୂପେ ମାନ୍ୟତା ପ୍ରଦାନ କରାଯାଇଛି। ପିଲାମାନେ, ଜାତୀୟ ସମ୍ରାଟ କିଏ ପ୍ରଥମ ଜାତୀୟ ସମ୍ରାଟ? ତ ଉତ୍ତର ହେଉଛି ପିଲାମାନେ, ଚନ୍ଦ୍ରଗୁପ୍ତ। ଚନ୍ଦ୍ରଗୁପ୍ତ ହେଉଛନ୍ତି ପ୍ରଥମ ଜାତୀୟ ସମ୍ରାଟ, ମନେ ରଖିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଅଶୋକଙ୍କ ସମୟରେ ମନ୍ତ୍ରୀ ପରିଷଦ ଡ୍ୟାସ୍ ନାମରେ ବିଦିତ ଥିଲେ।
କେଉଁ ନାମରେ ବିଦିତ ବା ପରିଚିତ ପିଲାମାନେ ହେଇଟା ମଧ୍ୟ ହେଇପାରିବ। ତ ଅଶୋକଙ୍କ ସମୟରେ କେଉଁ ନାମରେ ପରିଚିତ ଥିଲେ? ତ ଉତ୍ତର ହେଉଛି ପିଲାମାନେ, ପରିସା ବୋଲି କୁହାଯାଉଥିଲା। ମନ୍ତ୍ରୀ ପରିଷଦକୁ କ'ଣ କୁହାଯାଉଥିଲା? ପରିସା। 50 ନମ୍ବର କ୍ୱେଶ୍ଚିନ୍, ଅଶୋକଙ୍କର ସମୟରେ ରାଜସ୍ୱ ଆଦାୟର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଉଥିଲା। ପିଲାମାନେ, ରାଜସ୍ୱ ଯିଏ ଆଦାୟ କରୁଥିଲେ ତାଙ୍କୁ କ'ଣ କୁହାଯାଉଥିଲା? ସମାହାର ବୋଲି କୁହାଯାଉଥିଲା। ମନେ ରଖିବ, ଉତ୍ତର ହେଉଛି ସମାହାର। 51 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ମୌର୍ଯ୍ୟ ରାଜତ୍ୱରେ ଗୃହ ପ୍ରତିରକ୍ଷା କର୍ମଚାରୀଙ୍କୁ ଡ୍ୟାସ୍ କୁହାଯାଉଥିଲା। ପିଲାମାନେ, ଯିଏ ଗୃହ ପ୍ରତିରକ୍ଷା, ଘର ଗୁଡ଼ିକୁ ପ୍ରତି କ'ଣ ସୁରକ୍ଷା ଦେଉଥିଲେ, ତ ତାକୁ କ'ଣ କୁହାଯାଉଥିଲା ନା ଦୁର୍ଗପାଳ ବୋଲି କୁହାଯାଉଥିଲା। ତ ସିଏ କ'ଣ କରୁଥିଲେ ନା ଗୃହ ପ୍ରତିରକ୍ଷା କର୍ମଚାରୀ ଥିଲେ। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଛି? କଳିଙ୍ଗ ଯୁଦ୍ଧ ପରେ ଭେରି ଘୋଷ ଡ୍ୟାସ୍ ଘୋଷରେ ପରିଣତ ହୋଇଥିଲା। ପିଲାମାନେ ଜାଣିଛ, କଳିଙ୍ଗ ଯୁଦ୍ଧ ହୋଇଥିଲା, ତ ସେଇ କଳିଙ୍ଗ ଯୁଦ୍ଧ ପରେ ଭେରି ଘୋଷ ଯେଉଁ ଥିଲା, ଅର୍ଥାତ୍ ଯୁଦ୍ଧ ପାଇଁ ଯେଉଁ ଡାକରା ଦିଆଯାଉଥିଲା ବି, ତାହେଲେ ସେଇ ଡାକରାଟା କ'ଣ ପରବର୍ତ୍ତୀ ସମୟରେ କେଉଁ ଘୋଷରେ ପରିଣତ ହୋଇଯାଇଥିଲା? ତ ଉତ୍ତର ହେଉଛି ପିଲାମାନେ କ'ଣ, ଧର୍ମ ଘୋଷରେ ପରିଣତ ହୋଇଯାଇଥିଲା। 52 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଉଛି ଧର୍ମଘୋଷ। ତ ପିଲାମାନେ ଦେଖ, 53 ନମ୍ବର କ୍ୱେଶ୍ଚିନ୍, ଅଶୋକଙ୍କର ପୁତ୍ର ଡ୍ୟାସ୍ ତକ୍ଷଶିଳାର ଶାସନକର୍ତ୍ତା ଥିଲେ। ପିଲାମାନେ, ଅଶୋକଙ୍କର ପୁତ୍ର ଥିଲେ, ତ ସିଏ ତକ୍ଷଶିଳାର ଶାସକ ହୋଇଥିଲେ। ତ ଅଶୋକଙ୍କର ପୁତ୍ର ପିଲାମାନେ କିଏ ଥିଲେ? ତ 53 ନମ୍ବର କ୍ୱେଶ୍ଚିନ୍ ହେଉଛି ପିଲାମାନେ କୁନାଳ। ପିଲାମାନେ, କୁନାଳ ହେଉଛନ୍ତି ଅଶୋକଙ୍କ ପୁତ୍ର, ଯିଏକି ତକ୍ଷଶିଳାର କ'ଣ ଥିଲେ? ଶାସନକର୍ତ୍ତା ଥିଲେ। 54 ନମ୍ବର କ୍ୱେଶ୍ଚିନ୍, ମୌର୍ଯ୍ୟ ରାଜତ୍ୱ ସମୟରେ ଜିଲ୍ଲାର ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ଡ୍ୟାସଙ୍କର ଥିଲା। ପିଲାମାନେ, ଯିଏ ଆଇନ ଶୃଙ୍ଖଳା ରକ୍ଷା କରୁଥିଲେ ଜିଲ୍ଲାର, ତ ତାଙ୍କୁ କ'ଣ କୁହାଯାଉଥିଲା? ତ 54 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ବିଷୟପତି ବୋଲି କୁହାଯାଉଥିଲା। ମନେ ରଖିବ, ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଗୁଡ଼ିକ ପିଲାମାନେ, ଏଗୁଡ଼ିକ ନୋଟ୍ କରିଦେବ, ଯାହାଦ୍ୱାରା ତୁମେ ଏଗୁଡ଼ିକ ପଢ଼ିବା ପାଇଁ ସହଜ ହେବ। ଦେଖ ପିଲାମାନେ, 55 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶ୍ରମିକମାନଙ୍କର କାର୍ଯ୍ୟ ଡ୍ୟାସ୍ ତଦାରଖ କରୁଥିଲେ। ଯିଏ ଶ୍ରମିକ ଥିଲେ ପିଲାମାନେ, ଶ୍ରମିକମାନେ ଠିକ୍ କାର୍ଯ୍ୟ କରୁଛନ୍ତି କି ନାହିଁ, ତାହେଲେ ଶ୍ରମିକମାନଙ୍କର କାର୍ଯ୍ୟ କିଏ ତଦାରଖ କରୁଥିଲେ? ତ 55 ନମ୍ବର ଆନ୍ସର ହେଉଛି ଗୋପ। 56 ନମ୍ବର କ୍ୱେଶ୍ଚିନ୍, ଅଶୋକଙ୍କ ସମୟରେ ଜିଲ୍ଲା ସ୍ତରୀୟ ରାଜକୋଷ ଡ୍ୟାସ୍ ମାନଙ୍କର ଅଧୀନରେ ପରିଚାଳିତ ହେଉଥିଲା। ପିଲାମାନେ, ଜିଲ୍ଲା ସ୍ତରୀୟ ରାଜକୋଷ ତ କାହା କେଉଁମାନଙ୍କ ଅଧୀନରେ ପରିଚାଳିତ ହେଉଥିଲା? ତ 56 ନମ୍ବର ଆନ୍ସର ହେଉଛି ଯୁକ୍ତମାନଙ୍କ କ'ଣ ଯୁକ୍ତମାନଙ୍କର ଅଧୀନରେ ପରିଚାଳିତ ହେଉଥିଲା। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? ଅଶୋକ ଡ୍ୟାସ୍ ବଂଶର ରାଜା ଥିଲେ। ପିଲାମାନେ, ଅଶୋକ ଡ୍ୟାସ୍ ବଂଶର ରାଜା ଥିଲେ। ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ପିଲାମାନେ, ମୌର୍ଯ୍ୟ ବଂଶର ରାଜା ଥିଲେ କିଏ? ଅଶୋକ ଥିଲେ। 58 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଅଶୋକଙ୍କୁ ଖ୍ରୀଷ୍ଟ ଧର୍ମର ଡ୍ୟାସ୍ ସହିତ ତୁଳନା କରାଯାଏ। ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଗୁଡ଼ିକ ପିଲାମାନେ। ଅଶୋକଙ୍କୁ ଖ୍ରୀଷ୍ଟ ଧର୍ମର ଡ୍ୟାସ୍ଙ୍କ ସହିତ, ଖ୍ରୀଷ୍ଟ ଧର୍ମର କିଏ ଥିଲେ, ତ ତାଙ୍କ ସହିତ ତୁଳନା କରାଯାଇଛି ଅଶୋକଙ୍କୁ। ତ ଏଇଟା 58 ନମ୍ବର କ୍ୱେଶ୍ଚିନ୍ ହେଉଛି ପିଲାମାନେ, ସେଣ୍ଟ ପଲ୍ ଥିଲେ। ତ ସେଇ ସେଣ୍ଟ ପଲଙ୍କ ସହିତ ଏଇ ଅଶୋକଙ୍କୁ ତୁଳନା କରାଯାଏ। ତ ସେଣ୍ଟ ପଲ୍ ଥିଲେ, ସେ କ'ଣ ଖ୍ରୀଷ୍ଟ ଧର୍ମର ଥିଲେ। ଦେଖ ପିଲାମାନେ, 59 ନମ୍ବର କ୍ୱେଶ୍ଚିନ୍ କଲା, ଖ୍ରୀଷ୍ଟପୂର୍ବ ଡ୍ୟାସ୍ରେ ଅଶୋକ ମୃତ୍ୟୁବରଣ କରିଥିଲେ। ପିଲାମାନେ, ଅଶୋକ କେବେ ମୃତ୍ୟୁବରଣ କରିଥିଲେ? ମନେ ରଖିବ ପିଲାମାନେ, 232ରେ ଅଶୋକ ମୃତ୍ୟୁବରଣ କରିଥିଲେ ପିଲାମାନେ। ତ 60 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ମୌର୍ଯ୍ୟ ବଂଶର ଶେଷ ଶାସକ ଡ୍ୟାସ୍ ଥିଲେ। ପିଲାମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍, ମୌର୍ଯ୍ୟ ବଂଶର ଶେଷ ଶାସକ କିଏ ଥିଲେ? ଉତ୍ତର ହେଉଛି ପିଲାମାନେ କ'ଣ, ବୃହଦ୍ରଥ ହେଉଛନ୍ତି ମୌର୍ଯ୍ୟ ବଂଶର ଶେଷ ଶାସକ। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ 61 ନମ୍ବର କହିଲା, ସୁବନ୍ଧୁଙ୍କର ପ୍ରସିଦ୍ଧ ରଚନା ଡ୍ୟାସ୍ ଗ୍ରନ୍ଥ ଅଟେ। ପିଲାମାନେ, ସୁବନ୍ଧୁ ଥିଲେ, ତ ସେ ପ୍ରସିଦ୍ଧ ଗ୍ରନ୍ଥ ରଚନା କରିଥିଲେ, ତ ସେଇଟା କ'ଣ ଥିଲା? 61 ନମ୍ବର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ କ'ଣ, ବାସବଦତ୍ତା ଜାଣିଛ, ତ ସେଇ ବାସବଦତ୍ତା ସୁବନ୍ଧୁ କ'ଣ ରଚନା କରିଥିଲେ। 62, ସୁଶ୍ରୁତ ସଂହିତା ଡ୍ୟାସ୍ ଚିକିତ୍ସା ଉପରେ ଲିଖିତ। ପିଲାମାନେ ଜାଣିଛ, ସୁଶ୍ରୁତ ସଂହିତା ଯେଉଁ ପୁସ୍ତକ କିଏ ସୁଶ୍ରୁତ ଲେଖିଥିଲେ, ତ ଏଇ ସୁଶ୍ରୁତ ସଂହିତା ତ କେଉଁ ଚିକିତ୍ସା ଉପରେ ସେଇଟା ଲେଖିଥିଲେ? ଉତ୍ତର ହେଉଛି ପିଲାମାନେ କ'ଣ, ଶଲ୍ୟ ଚିକିତ୍ସା। 63 ନମ୍ବର କ୍ୱେଶ୍ଚିନ୍ ପିଲା ଦେଖ, ଅଜନ୍ତାର ଡ୍ୟାସ୍ ନମ୍ବର ଗୁମ୍ଫାରେ ରହିଛି ରାଜ୍ୟ ଓ ସ୍ୱର୍ଣ୍ଣ ରାଜହଂସର ଛବି। ପିଲାମାନେ, ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ରହିଛି? ତ 63 ନମ୍ବର ଆନ୍ସର ହେଉଛି 17 ନମ୍ବର ଗୁମ୍ଫା। ପିଲାମାନେ, 17 ନମ୍ବର ଗୁମ୍ଫାରେ ଅଜନ୍ତାର କ'ଣ ରହିଛି ନା ରାଜ୍ୟ ଓ ସ୍ୱର୍ଣ୍ଣ ରାଜହଂସର ଛବି। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍, ମେଗାସ୍ଥିନିସ୍ ବିବରଣୀରୁ ଜଣାଯାଏ ଯେ ସେତେବେଳେ ନଗର ଗୁଡ଼ିକରେ ଡ୍ୟାସ୍ ଶାସନ ପ୍ରବର୍ତ୍ତନ ଚାଲିଥିଲା। ପିଲାମାନେ, ନଗର ଗୁଡ଼ିକ ସେହି ସମୟରେ ଯେଉଁ ଥିଲା, ତ ନଗର ଗୁଡ଼ିକରେ କେଉଁ ଶାସନ ଚାଲିଥିଲା ବୋଲି ମେଗାସ୍ଥିନୀଙ୍କ ବିବରଣୀ ଜଣାପଡ଼େ? ତ 64 ନମ୍ବର ଆନ୍ସର ହେଉଛି ପିଲାମାନେ କ'ଣ? ସ୍ୱାୟତ୍ତ ଶାସନ। ସ୍ୱଯୁକ୍ତ ଆୟତ୍ତ ଶାସନ, ସ୍ୱାୟତ୍ତ ଶାସନ, ଅର୍ଥାତ କ'ଣ? ନିଜ ଦ୍ୱାରା ନିଜେ ଶାସିତ ହେଉଥିଲେ ସେହି ସମୟରେ ଲୋକମାନେ ଏଇ ନଗର ଗୁଡ଼ିକରେ। ତ ଏଇଟା କାହା ବିବରଣୀରୁ ଜଣାପଡ଼େ? ମେଗାସ୍ଥିନିଙ୍କ ବିବରଣୀରୁ ଜଣାପଡ଼େ। ଦେଖ ପିଲାମାନେ, 65 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଉରୁଭଙ୍ଗ ନାଟକ ଡ୍ୟାସ୍ ରଚନା କରିଥିଲେ। ପିଲାମାନେ, ଉରୁଭଙ୍ଗ ନାଟକ କିଏ ରଚନା କରିଥିଲେ? ତ ଭାସ ରଚନା କରିଥିଲେ। ଉତ୍ତର ହେଉଛି ପିଲାମାନେ ଭାସ। 66 ନମ୍ବର କ୍ୱେଶ୍ଚିନ୍, କାବ୍ୟଦର୍ଶ ଡ୍ୟାସ୍ଙ୍କର ଅନବଦ୍ୟ ସୃଷ୍ଟି। ପିଲାମାନେ, କାବ୍ୟଦର୍ଶ କିଏ ରଚନା କରିଥିଲେ? ତ ଉତ୍ତର ହେଉଛି ପିଲାମାନେ ଦଣ୍ଡିନ। ଦଣ୍ଡିନ କ'ଣ କରିଥିଲେ ନା ଏଇ କାବ୍ୟଦର୍ଶ ରଚନା କରିଥିଲେ। ତ ଦେଖ ପିଲାମାନେ, ଗୁପ୍ତ ଯୁଗରେ ଡ୍ୟାସ୍ ଧର୍ମର ପୁନର୍ଜାଗରଣ ଘଟିଥିଲା। ପିଲାମାନେ, ଗୁପ୍ତ ଯୁଗରେ କେଉଁ ଧର୍ମ ପୁଣି ଥରେ ଜାଗରଣ ବା ସୃଷ୍ଟି ହେଇଥିଲା? ପିଲାମାନେ, ଉତ୍ତର ହେଉଛି ପିଲାମାନେ ହିନ୍ଦୁ ଧର୍ମ ଏ ଗୁପ୍ତ ଯୁଗରେ କ'ଣ ହେଇଥିଲା ନା ବିସ୍ତାର ଲାଭ କରିଥିଲା। 68 ନମ୍ବର କ୍ୱେଶ୍ଚିନ୍, ଗୁପ୍ତ ଯୁଗରେ ଡ୍ୟାସ୍ ଠାରେ ଏକ ବିଷ୍ଣୁ ମନ୍ଦିର ନିର୍ମିତ ହୋଇଥିଲା। ପିଲାମାନେ, ବିଷ୍ଣୁ ମନ୍ଦିର ଏଇ ଗୁପ୍ତ ଯୁଗ ସମୟରେ ନିର୍ମିତ ହୋଇଥିଲା। ତ ଏଇଟା କେଉଁଠାରେ ପିଲାମାନେ? ତ ମନେ ରଖିବ ତିଗୁଆ। ପିଲାମାନେ, ଉତ୍ତର ହେଉଛି ତିଗୁଆ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, ବ୍ରହ୍ମ ସିଦ୍ଧାନ୍ତ ଡ୍ୟାସଙ୍କର ଅନବଦ୍ୟ ସୃଷ୍ଟି। ତାହେଲେ ବ୍ରହ୍ମ ସିଦ୍ଧାନ୍ତ କିଏ ରଚନା କରିଥିଲେ? ପିଲାମାନେ, ବ୍ରହ୍ମ ସିଦ୍ଧାନ୍ତ ଉତ୍ତର ହେଉଛି ବ୍ରହ୍ମଗୁପ୍ତ। ଏଇ ବ୍ରହ୍ମ ସିଦ୍ଧାନ୍ତ କ'ଣ କରିଥିଲେ ନା ସୃଷ୍ଟି କରିଥିଲେ। 70 ନମ୍ବର କ୍ୱେଶ୍ଚିନ୍, ଗୁପ୍ତ ଯୁଗରେ ପାର୍ବତୀ ମନ୍ଦିର ଡ୍ୟାସ୍ ଠାରେ ଅବସ୍ଥିତ। ପିଲାମାନେ, ପାର୍ବତୀ ମନ୍ଦିର ଗୁପ୍ତ ଯୁଗରେ ମଧ୍ୟ ନିର୍ମିତ ହୋଇଥିଲା। ତ ଏଇଟା କେଉଁଠାରେ ଅବସ୍ଥିତ? ପିଲାମାନେ, ନାଚନାକୁ, ଯେଉଁ ନାଚନାକୁ ରହିଛି, ତ ସେଠାରେ ଅବସ୍ଥିତ ଏଇ ପାର୍ବତୀ ମନ୍ଦିର ଗୁପ୍ତ ଯୁଗ ସମୟରେ। 71 ପିଲାମାନେ, 71 ନମ୍ବର କ୍ୱେଶ୍ଚିନ୍ ଦେଖ, ଖଣ୍ଡ ଖାଦ୍ୟକ ଡ୍ୟାସଙ୍କର ଅନବଦ୍ୟ ସୃଷ୍ଟି। ପିଲାମାନେ, ଖଣ୍ଡ ଖାଦ୍ୟକ କିଏ ରଚନା କରିଥିଲେ? ପିଲାମାନେ, ସେଇ ବ୍ରହ୍ମଗୁପ୍ତ ହିଁ ଏଇ ଖଣ୍ଡ ଖାଦ୍ୟକ ରଚନା କରିଥିଲେ। ପିଲାମାନେ ଦେଖ, ଏଠି ବ୍ରହ୍ମ ସିଦ୍ଧାନ୍ତ ଆଉ ଖଣ୍ଡ ଖାଦ୍ୟକ ଏଇ ଦୁଇଟା ହିଁ ବ୍ରହ୍ମଗୁପ୍ତ ରଚନା କରିଥିଲେ। ତ ଦେଖ ପିଲାମାନେ, 72 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ପଞ୍ଚ ସିଦ୍ଧାନ୍ତିକା ଡ୍ୟାସଙ୍କ ଦ୍ୱାରା ରଚିତ ହୋଇଥିଲା। ପିଲାମାନେ, ପଞ୍ଚ ସିଦ୍ଧାନ୍ତିକା କିଏ ରଚନା କରିଥିଲେ? ବରାହ ମିହିର। ଉତ୍ତର ହେଉଛି ପିଲାମାନେ ବରାହ ମିହିର। 73 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ଥିଲେ ଅଭିଜ୍ଞାନ ଶାକୁନ୍ତଳମର ରଚୟିତା। ପିଲାମାନେ, ଅଭିଜ୍ଞାନ ଶାକୁନ୍ତଳମ ଯେଉଁମାନେ ସଂସ୍କୃତ ପିଲାମାନେ ନେଇଛ, ତ ସେମାନେ ଜାଣିଥିବ ଅଭିଜ୍ଞାନ ଶାକୁନ୍ତଳମ ବିଷୟ ପଢ଼ିଛ। ତ ସେଇଟା କିଏ ପିଲାମାନେ ରଚନା କରିଥିଲେ? ପିଲାମାନେ, କାଳିଦାସ ରଚନା କରିଥିଲେ। ଉତ୍ତର ହେଉଛି ପିଲାମାନେ କାଳିଦାସ। 74 ନମ୍ବର କ୍ୱେଶ୍ଚିନ୍, ଗୁପ୍ତ ରାଜା ଡ୍ୟାସଙ୍କ ସମୟରେ ଅଶ୍ୱମେଧ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ତ ଗୁପ୍ତ ରାଜା ପିଲାମାନେ ଅଶ୍ୱମେଧ ଯଜ୍ଞ ଅନୁଷ୍ଠିତ ହୋଇଥିଲା ଗୁପ୍ତ ରାଜା କାହା ସମୟରେ ପିଲାମାନେ? ତ 74 ନମ୍ବର ଆନ୍ସର ହେଉଛି ପିଲାମାନେ ସମୁଦ୍ରଗୁପ୍ତ ଯେଉଁ ସମୟରେ ଥିଲେ, ତ ତାଙ୍କ ସମୟରେ ଏଇ ଅଶ୍ୱମେଧ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, 75 ନମ୍ବର କହିଲା, ଡ୍ୟାସ୍ ଥିଲେ ଆର୍ଯ୍ୟ ସିଦ୍ଧାନ୍ତର ରଚୟିତା। ପିଲାମାନେ, ଆର୍ଯ୍ୟ ସିଦ୍ଧାନ୍ତର ରଚୟିତା, ତ ଏଇଟା ଉତ୍ତର ହେଉଛି ପିଲାମାନେ ଆର୍ଯ୍ୟଭଟ୍ଟ। ପିଲାମାନେ ମନେ ରଖିବ, ଦେଖ କେମିତି ଏଇଠି ଲେଖା ହେଇଛି କ'ଣ ଆର୍ଯ୍ୟ, ତ ଆର୍ଯ୍ୟ ସିଦ୍ଧାନ୍ତର ଆର୍ଯ୍ୟରୁ ଆସିବ ପିଲାମାନେ ଆର୍ଯ୍ୟଭଟ୍ଟ ରଚନା କରିଥିଲେ କ'ଣ ଆର୍ଯ୍ୟ ସିଦ୍ଧାନ୍ତିକା। ପିଲାମାନେ ଦେଖ, 76 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ପଦ୍ୟ ଚୂଡ଼ାମଣିର ରଚୟିତା କିଏ? ତ ପଦ୍ୟ ଚୂଡ଼ାମଣିର ରଚୟିତା କିଏ? ଉତ୍ତର ହେଉଛି ପିଲାମାନେ କ'ଣ ବୁଦ୍ଧ ଘୋଷ। ତ ବୁଦ୍ଧ ଘୋଷ ଏଇ ପଦ୍ୟ ଚୂଡ଼ାମଣିର କ'ଣ ରଚୟିତା। 77 ନମ୍ବର କ୍ୱେଶ୍ଚିନ୍, ପଞ୍ଚ ସିଦ୍ଧାନ୍ତର ରଚୟିତା କିଏ? ପିଲାମାନେ, ପଞ୍ଚ ସିଦ୍ଧାନ୍ତର ରଚୟିତା କିଏ? ତ 77 ନମ୍ବର ଆନ୍ସର ହେଉଛି ପିଲାମାନେ ବରାହ ମିହିର ଏଇ ପଞ୍ଚ ସିଦ୍ଧାନ୍ତର କ'ଣ ରଚୟିତା। ଦେଖ ପିଲାମାନେ, ଅଷ୍ଟାଙ୍ଗ ସଂଗ୍ରହ ଡ୍ୟାସଙ୍କର ଅନବଦ୍ୟ ସୃଷ୍ଟି। ପିଲାମାନେ, ଅଷ୍ଟାଙ୍ଗ ସଂଗ୍ରହ କିଏ ରଚନା କରିଥିଲେ? ଅଷ୍ଟାଙ୍ଗ ସଂଗ୍ରହ ତ ବାଗଭଟ୍ଟ। ପିଲାମାନେ, ଉତ୍ତର ହେଉଛି ତ ବାଗଭଟ୍ଟ ଏଇ ଅଷ୍ଟାଙ୍ଗ ସଂଗ୍ରହ ରଚନା କରିଥିଲେ। ତାହେଲେ ପାତନ ପଦ୍ଧତି ଡ୍ୟାସଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଗୁଡ଼ିକ ପିଲାମାନେ ସାଙ୍ଗସାଥିମାନଙ୍କୁ ସେୟାର କର ଏବଂ ଏଗୁଡ଼ିକ ନୋଟ୍ ମଧ୍ୟ କରିଦେବ। ନୋଟ୍ କଲେ ପିଲାମାନେ ତୁମର ଅଧିକ ମନେ ରହିବ ଏବଂ ଜାଣିପାରିବ କ୍ୱେଶ୍ଚିନ୍ ଗୁଡ଼ିକ। ତେଣୁ ଦେଖ ପିଲାମାନେ, ପାତନ ପଦ୍ଧତି ଡ୍ୟାସଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ତ ଏହାର ରାଇଟ୍ ଆନ୍ସର ପିଲାମାନେ କ'ଣ? ନାଗାର୍ଜୁନ ଥିଲେ। ତ ଏଇ ନାଗାର୍ଜୁନଙ୍କ ଦ୍ୱାରା ପାତନ ପଦ୍ଧତି କ'ଣ ହେଇଥିଲା? ଆବିଷ୍କୃତ ହୋଇଥିଲା। 80 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଗାଥା ସଂଗ୍ରହର ରଚୟିତା କିଏ? ପିଲାମାନେ, ଗାଥା ସଂଗ୍ରହର ରଚୟିତା କିଏ? ପିଲାମାନେ, ଉତ୍ତର ହେଉଛି କ'ଣ ନା ସମୁଦ୍ରଗୁପ୍ତ। ତ 81 ନମ୍ବର କ୍ୱେଶ୍ଚିନ୍, ପ୍ରସିଦ୍ଧ ବୌଦ୍ଧ ପଣ୍ଡିତ ବସୁବନ୍ଧୁ ଗୁପ୍ତ ରାଜା ଡ୍ୟାସ୍। ପିଲାମାନେ, ଗୁପ୍ତ ରାଜା ଡ୍ୟାସ୍ ରାଜସଭାରେ ଥିଲେ। ପିଲାମାନେ, ଏଇଖିନି ପଢ଼ିଲେ ଆମେ ଯେଉଁ କ'ଣ ବସୁବନ୍ଧୁ କ'ଣ ରଚନା କଲେ ନା ଏଇ ଗାଥା ସଂଗ୍ରହ ରଚନା କରିଥିଲେ। ତ ଏଇ ବସୁବନ୍ଧୁ କେଉଁ ଗୁପ୍ତ ରାଜାଙ୍କ ରାଜସଭାରେ ଥିଲେ? ଉତ୍ତର ହେଉଛି ପିଲାମାନେ ସମୁଦ୍ରଗୁପ୍ତ। ଏଇ ସମୁଦ୍ରଗୁପ୍ତଙ୍କ ରାଜ ଦରବାରରେ କିଏ ଥିଲେ? ଏଇ ବସୁବନ୍ଧୁ ଥିଲେ, ଯିଏ ଗାଥା ସଂଗ୍ରହ ରଚନା କରିଥିଲେ ପିଲାମାନେ।
82 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଲା? ଗୁପ୍ତବଂଶୀୟ ରାଜା ଡ୍ୟାସ୍ ସିଂହଳର ରାଜା ମେଘବର୍ଣ୍ଣକୁ ବୁଦ୍ଧ ଗୟାଠାରେ ଏକ ବୌଦ୍ଧ ବିହାର ନିର୍ମାଣ କରିବାକୁ ଅନୁମତି ଦେଇଥିଲେ। ଉତ୍ତର ହେଉଛି ପିଲାମାନେ କ'ଣ? ସମୁଦ୍ରଗୁପ୍ତ। ଏଇ ସମୁଦ୍ରଗୁପ୍ତ ହିଁ କ'ଣ କରିଥିଲେ ନା ସିଂହଳର ରାଜା, ପିଲାମାନେ ସିଂହଳ ଜାଣିଛ, ଯେଉଁଟାକୁ ଶ୍ରୀଲଙ୍କା କହୁଛେ, ଏଇ ସିଂହଳର ରାଜା ମେଘବର୍ଣ୍ଣକୁ ବୁଦ୍ଧ ଗୟାଠାରେ ଏକ ବୌଦ୍ଧ ବିହାର ନିର୍ମାଣ ପାଇଁ ଅନୁମତି କ'ଣ ଦେଇଥିଲେ। 83 ନମ୍ବର କ୍ୱେଶ୍ଚିନ୍, ଅଭିଧର୍ମ କୋଷର ରଚୟିତା ଡ୍ୟାସ୍ ଅଟନ୍ତି। ପିଲାମାନେ, ଅଭିଧର୍ମ କୋଷର ରଚୟିତା କିଏ? ତ 83 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଉଛି ପିଲାମାନେ କ'ଣ? ବସୁବନ୍ଧୁ ଥିଲେ ଏଇ ଅଭିଧର୍ମ କୋଷର ରଚୟିତା। 84 ନମ୍ବର କ୍ୱେଶ୍ଚିନ୍, ଗୁପ୍ତାବ୍ଦ ଡ୍ୟାସ୍ ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇଥିଲା। ପିଲାମାନେ, ଗୁପ୍ତାବ୍ଦ ଅର୍ଥାତ ଗୁପ୍ତ ଯୁଗ ଯେଉଁ କହୁଛ ପିଲାମାନେ, ସେଇ ଗୁପ୍ତାବ୍ଦ କେତେ ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇଥିଲା? ପିଲାମାନେ, ଉତ୍ତର ହେଉଛି 320। ତ 320ରୁ ଏଇ ଗୁପ୍ତାବ୍ଦ ବା ଗୁପ୍ତ ଯୁଗ ଆରମ୍ଭ ହୋଇଥିଲା।
ପିଲାମାନେ, 85 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ଡ୍ୟାସ୍ ଗୁପ୍ତ ଯୁଗର ସର୍ବଶ୍ରେଷ୍ଠ ନାଟ୍ୟକାର ଥିଲେ। ତ ଉତ୍ତର ହେଉଛି ପିଲାମାନେ କିଏ ନା କାଳିଦାସ। କାଳିଦାସ ଥିଲେ ସର୍ବଶ୍ରେଷ୍ଠ ନାଟ୍ୟକାର ଏ କ'ଣ ଗୁପ୍ତ ଯୁଗ ସମୟରେ। ତ 86 ନମ୍ବର କ୍ୱେଶ୍ଚିନ୍, ଧର୍ମଶାସ୍ତ୍ରରେ ନାରୀକୁ ଡ୍ୟାସ୍ ବୋଲି କୁହାଯାଉଥିଲା। ପିଲାମାନେ, ଧର୍ମଶାସ୍ତ୍ରରେ ନାରୀକୁ କ'ଣ କୁହାଯାଉଥିଲା? ସ୍ତ୍ରୀ ଧନ ବୋଲି କୁହାଯାଉଥିଲା। ଉତ୍ତର ହେଉଛି ସ୍ତ୍ରୀ ଧନ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଲା? ମହାଜନ ସୂତ୍ରାଳଙ୍କାର ରଚୟିତା ଡ୍ୟାସ୍ ଅଟନ୍ତି। ତ ସେଇ ସମୟରେ ମହାଜନ ସୂତ୍ରାଳଙ୍କାର ଯେଉଁ ଥିଲା, ତ ସେଇଟା କିଏ ରଚନା କରିଥିଲେ? ତ ଉତ୍ତର ହେଉଛି ପିଲାମାନେ 87 ନମ୍ବର କ୍ୱେଶ୍ଚିନ୍ର ତ ଦିଗ୍ନାଗ। ପିଲାମାନେ, ଉତ୍ତର ହେଉଛି ଦିଗ୍ନାଗ। ତ ସିଏ ଏଇ ମହାଜନ ସୂତ୍ରାଳଙ୍କାର କ'ଣ କରିଥିଲେ? ରଚନା କରିଥିଲେ। 88 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖ କ'ଣ ଦେଲା? ଦିଲ୍ଲୀର ଡ୍ୟାସ୍ ଲୌହସ୍ତମ୍ଭ ଧାତୁ କଳାର ଏକ ଶ୍ରେଷ୍ଠ ନମୁନା। ପିଲାମାନେ, ଧାତୁ କଳାର ଏକ ଶ୍ରେଷ୍ଠ ନମୁନା ଦିଲ୍ଲୀଠାରେ ଦେଖିବାକୁ ମିଳେ। ତ ସେଇଟା ପିଲାମାନେ କେଉଁଠି ନା ମେହରୌଲି। ପିଲାମାନେ, ମେହରୌଲି ଲୌହସ୍ତମ୍ଭ ଧାତୁ କଳାର ଏକ ଶ୍ରେଷ୍ଠ ନମୁନା ପିଲା, ଯେଉଁଠି କ'ଣ କଳଙ୍କି ଲାଗୁନି ବର୍ତ୍ତମାନ ପର୍ଯ୍ୟନ୍ତ। ତ ସେଇ ସମୟରେ ଏହିପରି କ'ଣ ଧାତୁ କଳା ମଧ୍ୟ ଜାଣିଥିଲେ। ପିଲାମାନେ ଦେଖ, 89 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ପଦ୍ମପାଣି ଓ ଚକ୍ରପାଣି ଚିତ୍ର ଡ୍ୟାସ୍ରେ ଅଙ୍କିତ ହୋଇଥିଲା। ପିଲାମାନେ, କେଉଁଠି ଅଙ୍କିତ ହୋଇଥିଲା? ଉତ୍ତର ହେଉଛି ପିଲାମାନେ କ'ଣ ନା ଅଜନ୍ତାର ପ୍ରଥମ ଚିତ୍ର ଯଦି ଦେଖିବ ପିଲାମାନେ, ତ ଏଇ ପଦ୍ମପାଣି ଓ ଚକ୍ରପାଣି ଏମାନଙ୍କର ଚିତ୍ର ଅଙ୍କିତ ହୋଇଥିଲା। ପିଲାମାନେ ଦେଖ, ଅଜନ୍ତାର ଡ୍ୟାସ୍ ନମ୍ବର ଗୁମ୍ଫାରେ, ପିଲାମାନେ ଅଜନ୍ତାର ଡ୍ୟାସ୍ ନମ୍ବର ଗୁମ୍ଫାରେ ଗୌତମଙ୍କର ସଂସାର ତ୍ୟାଗ କରୁଥିବାର ଛବି ରହିଛି। ପିଲାମାନେ, ଅଜନ୍ତାର କେତେ ନମ୍ବର ଗୁମ୍ଫା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ତ 19 ନମ୍ବର ଗୁମ୍ଫାରେ ତୁମେ ଦେଖିବ କି ଯେଉଁ ଗୌତମ ବୁଦ୍ଧ ଥିଲେ, ସେ ସଂସାର ତ୍ୟାଗ କରୁଥିବାର ଛବି ସେଇଠି ଦେଖିବା ପାଇବ। 51 ନମ୍ବର କ୍ୱେଶ୍ଚିନ୍, ଗୁପ୍ତ ଯୁଗରେ ପ୍ରସିଦ୍ଧ ନୃସିଂହ ମନ୍ଦିର ଡ୍ୟାସ୍ ଠାରେ ନିର୍ମିତ ହୋଇଥିଲା। ପିଲାମାନେ, ପ୍ରସିଦ୍ଧ ନୃସିଂହ ମନ୍ଦିର ଗୁପ୍ତ ଯୁଗରେ ନିର୍ମିତ ହୋଇଥିଲା। ତ ସେଇଟା କେଉଁଠାରେ ନିର୍ମିତ ହୋଇଥିଲା? ଏରାନା। ପିଲାମାନେ, ଏରାନାଠାରେ ନିର୍ମିତ ହୋଇଥିଲା ଏଇ ଗୁପ୍ତ ଯୁଗର ପ୍ରସିଦ୍ଧ ମନ୍ଦିର। 92 ନମ୍ବର କ୍ୱେଶ୍ଚିନ୍, ଅହିଛତ୍ର ଡ୍ୟାସ୍ର ମନ୍ଦିର ଗୁପ୍ତ ଯୁଗର ସ୍ଥାପତ୍ୟ କଳାର ଏକ ଉତ୍କୃଷ୍ଟ ନିଦର୍ଶନ। ପିଲାମାନେ, ଅହିଛତ୍ର ତ ଏଇଟା ଡ୍ୟାସ୍ ମନ୍ଦିର ଗୁପ୍ତ ଯୁଗର ସ୍ଥାପତ୍ୟ କଳାର ଏକ ଉତ୍କୃଷ୍ଟ ନିଦର୍ଶନ। ଉତ୍ତର ହେଉଛି ପିଲାମାନେ କ'ଣ? ଶିବ ମନ୍ଦିର। 93 ନମ୍ବର କ୍ୱେଶ୍ଚିନ୍, ଉଚ୍ଚବଂଶୀୟ ପୁରୁଷ ନୀଚ ଜାତିର ସ୍ତ୍ରୀକୁ ବିବାହ କରିବା ଜାତିକୁ, ପିଲାମାନେ ବିବାହ କରିବାଟା ରୀତିକୁ ଡ୍ୟାସ୍ କୁହାଯାଉଥିଲା। ତ ଉଚ୍ଚ ବଂଶରେ ଯେତେବେଳେ ପୁରୁଷ ନୀଚ ଜାତିର ସ୍ତ୍ରୀକୁ ବିବାହ କରୁଥିଲା, ତ ଏଇ ରୀତିକୁ ପିଲାମାନେ ସେଇ ସମୟରେ କ'ଣ କୁହାଯାଉଥିଲା? ତ 93 ନମ୍ବର କ୍ୱେଶ୍ଚିନ୍, 93 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ପିଲାମାନେ ଅନୁଲମ୍ବ ବୋଲି କୁହାଯାଉଥିଲା। ପିଲାମାନେ, ଅନୁଲୋମ ବୋଲି କୁହାଯାଉଥିଲା। 94 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ନାଳନ୍ଦା ବିଶ୍ୱବିଦ୍ୟାଳୟର ମୁଖ୍ୟ ଥିଲେ। ପିଲାମାନେ, ନାଳନ୍ଦା ବିଶ୍ୱବିଦ୍ୟାଳୟର ମୁଖ୍ୟ କିଏ ଥିଲେ? ତ ଶ୍ରୀ ଶୀଳଭଦ୍ର। ପିଲାମାନେ, ଉତ୍ତର ହେଉଛି ଶୀଳଭଦ୍ର। ପିଲାମାନେ, ସେ ନାଳନ୍ଦା ବିଶ୍ୱବିଦ୍ୟାଳୟର ମୁଖ୍ୟ ଥିଲେ। 95 ନମ୍ବର କ୍ୱେଶ୍ଚିନ୍, ଗୁପ୍ତ ଯୁଗରେ ଡ୍ୟାସ୍ ସଂସ୍କୃତ ସାହିତ୍ୟର ସମ୍ରାଟ। ପିଲାମାନେ, ଗୁପ୍ତ ଯୁଗରେ ସଂସ୍କୃତ ସାହିତ୍ୟର ସମ୍ରାଟ କିଏ? ଉତ୍ତର ହେଉଛି ପିଲାମାନେ କାଳିଦାସ। 96 ନମ୍ବର କ୍ୱେଶ୍ଚିନ୍, ପାଣିନି ଡ୍ୟାସ୍ ରଚନା କରିଥିଲେ। ପିଲାମାନେ ଜାଣିଛ, ପାଣିନି ଅଷ୍ଟାଧ୍ୟାୟୀ ରଚନା କରିଥିଲେ। ପିଲାମାନେ, ଆଜି ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କଲେ। ଏଗୁଡ଼ିକ ତୁମର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଗୁଡ଼ିକ ନୋଟ୍ କରିକି ତୁମମାନେ ପ୍ରାକ୍ଟିସ୍ କର ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର, ଯାହାଦ୍ୱାରା ଏଗୁଡ଼ିକ ମଧ୍ୟ ସେମାନେ ଆସୁଥିବା ତୁମର ଏଇ ସେକେଣ୍ଡ ଇଣ୍ଟରନାଲ୍ ପାଇଁ ସେମାନେ ଅଭ୍ୟାସ କରିପାରିବେ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।